ଆମେ ବର୍ତ୍ତମାନ ଅଛୁ କଟକ ତେଲେଙ୍ଗା ପେଣ୍ଠ ଅଞ୍ଚଳରେ, ଯେଉଁଠିକି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ତର୍ଯ୍ୟାମୀ ବେହେରା ତାଙ୍କ ଘରେ ଖାଇଛନ୍ତି। ଭାତ, ଡାଲି, ଏମିତିକି 16-17 ପ୍ରକାର ଆଇଟମ୍ ଖାଇକି ଗଲେ। ଅନ୍ତର୍ଯ୍ୟାମୀ ବେହେରା ଜଣେ ପରିବା ବ୍ୟବସାୟୀ, ଏ ଅଞ୍ଚଳରେ ଯେଉଁଠି ଭଲ ବ୍ୟକ୍ତି ହିସାବରେ ବି ପରିଗଣିତ ହୁଅନ୍ତି। ଆଜି ହଠାତ୍ ଆସିଥିଲେ, ଯେତେବେଳେ ଗାନ୍ଧୀ ସ୍ମୃତି ପୀଠକୁ ଆସିଥିଲେ ମୁଖ୍ୟମନ୍ତ୍ରୀ, ତାପରେ ପରେ ଆସି ଅନ୍ତର୍ଯ୍ୟାମୀଙ୍କ ଘରେ ପହଞ୍ଚିଥିଲେ ଆଉ ଭାତ ଖାଇଥିଲେ, ଯାଇଥିଲେ। ତ ପରିବାର ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା ପରିବାର ଲୋକଙ୍କ ସହିତ କ'ଣ ଥିଲା, କେମିତି ଥିଲା। ପ୍ରଥମେ ତ ଅଛନ୍ତି ଯିଏକି ଘରର ମୁଖିଆ, ତ ଆପଣ ସ୍ୱାଗତ, ଟିକେ ନାଁ କହିବେ?
ଅନ୍ତର୍ଯ୍ୟାମୀ ବେହେରା।
ଆଚ୍ଛା, ଅନ୍ତର୍ଯ୍ୟାମୀ ବାବୁ, କ'ଣ କହିବେ, ଆପଣଙ୍କ ଘରୁ ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି ଲାଗୁଛି?
ଆମେ ଆଜ୍ଞା ଖୁସି ଅଛୁ, ବହୁତ ଖୁସି।
ଆପଣ ଭାବିଥିଲେ କେବେ ମୁଖ୍ୟମନ୍ତ୍ରୀ ଏମିତି ଆସିବେ?
ନା।
ଆଚ୍ଛା, ଯେତେ ଆସି ପହଞ୍ଚିଲେ କେମିତି ଆପଣ ଥିଲା ରିଆକ୍ସନ୍, ଆପଣଙ୍କ କେମିତି ଥିଲା?
ପହଞ୍ଚିଲେ ସବୁ ପିଲାମାନେ ଗୋଡ଼ ହାତ ଧୋଇଦେଲେ, ଇଏ କଲେ, ଏମିତି ସବୁ କରିକି ନେଲେ ପାଛୋଟିକି।
ଆଚ୍ଛା, ପାଚୋଟି ଭିତରୁ ଯେତେବେଳେ ନେଲେ ସେ କ'ଣ କ'ଣ କଥାବାର୍ତ୍ତା ଆପଣଙ୍କ ସହିତ ହେଲେ ପ୍ରଥମେ?
ନାଇଁ, ପ୍ରଥମେ କିଛି ହେଇନାହାନ୍ତି।
ହୁଁ ହୁଁ
ନାଇଁ, ମୁଁ ଖାଲି ଏଠି ଗାମୁଛା ଇଏ ଦେଲି, ତାପରେ ଗଲେ।
ହୁଁ ହୁଁ ଆଚ୍ଛା, ଖାଇବା ପାଇଁ କ'ଣ କ'ଣ ଆଇଟମ୍ ଆଜି ହେଇଥିଲା?
ଆଉ ଖାଇବା ପାଇଁ 20 ପ୍ରକାର ଆଇଟମ୍ କରିଥିଲେ।
ଆଚ୍ଛା, 16 ପ୍ରକାର। ବର୍ତ୍ତମାନ ଅଛନ୍ତି ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କୁହନ୍ତୁ ଆପଣ।
ସୁଜାତା ବେହେରା।
ଆଚ୍ଛା, ଆଜି ଆପଣଙ୍କ ଘରକୁ ଯେତେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ଦେଖି କେତେ ଆଶ୍ଚର୍ଯ୍ୟ ଲାଗିଲା?
ବହୁତ ଖୁସି, ବହୁତ ଆନନ୍ଦ ବି ମଧ୍ୟ, କାହିଁକିନା ଏପର୍ଯ୍ୟନ୍ତ ମନ୍ତ୍ରୀ ଯେପରି ହେଇଛନ୍ତି କେହି ବି ଆସିନାହାନ୍ତି।
ଆଚ୍ଛା ଆଚ୍ଛା
ଆଜି ପ୍ରଥମ ଥର ଆମ ଘରକୁ ମୋହନ ଚରଣ ମାଝୀ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ଆମେ ନିଜକୁ ବି ଧନ୍ୟ ମନେ କରୁଛୁ।
ହୁଁ ହୁଁ ଆଚ୍ଛା, ଯେତେବେଳେ ଆସିକି ପହଞ୍ଚିଲେ କ'ଣ କ'ଣ ଆଇଟମ୍ ଥିଲା? ପ୍ରଥମେ କେଉଁ ଆଇଟମ୍ଟା ଆଗେ ଖାଇଲେ?
ସେଇ ଭାତ, ଉଷୁନା ଭାତ ଖାଇଲେ, କୋଳଥ ଡାଲି ହେଇଥିଲା, ଆଉ ଛତୁ ପୋଡ଼ା,
ହୁଁ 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 ହୁଁ
ପୋଡ଼ା ମାଛ, ପୋହଳ ମାଛ ହେଇଥିଲା ବେସର, ଆଉ ହେଇଥିଲା ଚୁଙ୍ଗୁଡ଼ି ପୋଡ଼ା ହେଇଥିଲା।
ହୁଁ ହୁଁ ହୁଁ
ଏମିତି ସବୁ ବହୁତ ପ୍ରକାର ଆଇଟମ୍ କରାହେଇଥିଲା ତାଙ୍କ ପାଇଁ।
ଆଚ୍ଛା, 16 ପ୍ରକାର ଆଇଟମ୍ ଯେତେବେଳେ ଆପଣ କରିଥିଲେ, କେତେବେଳେ ପ୍ରିପାରେସନ୍ ହେଇଥିଲା ତାଙ୍କ ଆସିବା ପାଇଁ?
ତାଙ୍କର ଆସିବା ପାଇଁ ଆମକୁ ଟାଇମ୍ ଦେଇଥିଲେ 12:45 ସୁଦ୍ଧା, କିନ୍ତୁ ଆମେ ଏଠୁ ପ୍ରିପାରେସନ୍ କଲେ 6ଟାରୁ ପୁରା ଲାଷ୍ଟ ଯାଏଁ ଲାଗିଛୁ, 11:30 ଯାଇକି ପୁରା ସରିଲା।
ଭୋର 6ଟାରୁ ଲାଗି। ଆଚ୍ଛା ଆଚ୍ଛା, କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା ତାଙ୍କୁ, ଆଉ ଥରେ ନୁହେଁ ଦୁଇଥର ତିନିଥର ମାଗିଲେ?
ବେଶୀ କରି ତାଙ୍କ
କୋଳଥ ଡାଲି।
ଉଷୁନା ଭାତଟା 2 ଥର ନେଇଛନ୍ତି, କୋଳଥ ଡାଲିଟା 2 ଥର 3 ଥର ନେଇଛନ୍ତି।
ହୁଁ, ତିନିଥର ନେଇଛନ୍ତି। ଆଉ ଆମିଷ ଉପରେ ଯେଉଁ ଖାଇବା ଥିଲା?
ଆମିଷ ଉପରେ ଚିକେନଟା ଟିକେ ଖାଇଛନ୍ତି 2 ଥର।
ଏଇ ଘରକୁ ଆପଣ ଦେଖିପାରୁଥିବେ, ଆପଣ ଆମେ ଆସୁଛନ୍ତି, ଆମେ ଦେଖିବୁ ଏଇ ଜାଗାରେ ହିଁ ଆସି ବସିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ବହୁତ ଝୋଟି ହେରିକା ମଧ୍ୟ ପକାଯାଇଥିଲା ଆଉ ଆସନ ମଧ୍ୟ ଲାଗିଥିଲା। ଖାଇବା ସରିସାରିଲା ପରେ ଏଇଠାରୁ ମୁଖ୍ୟମନ୍ତ୍ରୀ ବାହାରିଥିଲେ। ଦେଖିପାରୁଥିବେ ଏଇ ଆଇଟମ୍ ସବୁ ରହିଥିଲା, ମୁଖ୍ୟମନ୍ତ୍ରୀ ଖାଇଥିଲେ। ଏ ଘରଟି ହେଉଛି ପୁରା ଚାଳ ଘର। ଆଚ୍ଛା, ଯେତେବେଳେ ଖାଇସାରିଲେ କ'ଣ କହିଥିଲେ ଖାଇବା ପରେ?
ଖାଇସାରି ବହୁତ ଖୁସି ଆନନ୍ଦିତ ହେଇଗଲେ, ବହୁତ ଖୁସି।
ଖାଇସାରିଲା ପରେ କହିଛନ୍ତି ଇଏ ସୁଭଦ୍ରା ଯୋଜନା ଆପଣମାନେ ପାଇଛନ୍ତି ନା ନାହିଁ?
ଆଚ୍ଛା, ହଁ, ସୁଭଦ୍ରା ଯୋଜନା ଉପରେ କ'ଣ ଆପଣ ସହିତ ଆଲୋଚନା କଲେ?
ହଁ, ସୁଭଦ୍ରା ଯୋଜନା ସାର୍ ପଚାରିଲେ ସେଇ କଥା, ଆମେ କହିଲୁ ନାଇଁ, ଆମେ ସମସ୍ତେ ପାଇସାରିଛୁ।
ସାର୍ ବି ମାଗିଲେ ଦେଖିବା ପାଇଁ ପ୍ରୁଫ୍ଟା ମୋବାଇଲରୁ
ଦେଖିବା ପାଇଁକି ମୋ ମୋବାଇଲ ବି ଦେଖିଛନ୍ତି ସାର୍। ଆଉ ହଁ, ସାର୍ଙ୍କୁ ସେଇ ଆମେ
ସୁଭଦ୍ରା ଯୋଜନା।
କହିଲେ, ଆଉ ଯେଉଁମାନେ ପାଇନାହାନ୍ତି 9 ତାରିଖରେ ପାଇବେ।
SHG ମହିଳା ପାଇଁକି ତା ପାଇଁକି ବି କହିଲୁ, ସେଇଟା କେମିତି ଆମେ ଉନ୍ନତି କରିବୁ।
ଆଚ୍ଛା, ହୁଁ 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 ହୁଁ
SHG ମହିଳା ଏପଟେ ଯେତିକି ମାନେ ରହୁଛନ୍ତି ତାଙ୍କ ପାଇଁକି ମିଶନ ଶକ୍ତି ହେଲେ ଯାଇକି ଆମେ ସବୁ ଯେଉଁ ପ୍ରଡ଼କ୍ଟ ତିଆରି କରୁଛୁ ସେଇଟାକୁ ନେଇକି ଆମେ ସେଠି ଦେଇପାରିବୁ।
ଆଚ୍ଛା, ଯେଉଁ କୁହାଯାଉଛି ମିଶନ ଶକ୍ତି ସଶକ୍ତିକରଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ସାର୍ ସେଠି
ଆଉ କ'ଣ କହିଥିଲେ ସେ ସମ୍ପର୍କରେ?
ନା ସେଇ କଥା କହିଲେ ସାର୍।
ସାର୍ଙ୍କୁ ଆମେ ମୂଳ କହିଲୁ ଯେ ଆମ SHG ମାନଙ୍କ ପାଇଁକି ଯେଉଁ ଆମେ ଯେଉଁ ପ୍ରଡ଼କ୍ଟ ବନାଉଛୁ ସେଥିପାଇଁ ଆମକୁ ମାର୍କେଟ ଦରକାର। ସାର୍ କହିଲେ ସେଇଟାର ବ୍ୟବସ୍ଥା ହେଉଛି, ଆମେ ଆପଣ ମିଶନ ଶକ୍ତି ବିଭାଗର ତାଙ୍କୁ ଜଣାନ୍ତୁ, ସେମାନେ ଯଦି ପଦକ୍ଷେପ ନ ନେବେ ତାହେଲେ ଆମକୁ ଜଣେଇବେ, ଏଇ କଥା ହିଁ କହିଛନ୍ତି।
ହୁଁ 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 ଦେଖିପାରୁଥିବେ ଆମେ ସେଇ ଘରେ ଅଛୁ, ସେଇ ଚାଳ ଘର ଅନ୍ତର୍ଯ୍ୟାମୀ ବେହେରାଙ୍କର, ଯେଉଁଠିକି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ ମୋହନ ମାଝୀ, ଖାଇଥିଲେ, ବସିଥିଲେ, ଆସନରେ ବସିଥିଲେ, ତଳେ ବସି ଖାଇଥିଲେ। ଆଉ ଯେମିତିକି ଆପଣଙ୍କ କହନ୍ତି ଯେ ଥରେ ନୁହେଁ ଦୁଇ ଥର ଉଷୁନା ଚାଉଳ ଆମେ ଯେମିତି ଘରେ ଖାଇଥାଉ, ଭଲ ଲାଗିଲେ ଥରେ ନାହିଁ ଦୁଇଥର ନେଇଥାଉ, ସେଇଭଳି ଦୁଇଥର ନେଇଥିଲେ। ଚିକେନ୍ ମଧ୍ୟ ଯେଉଁ ଥିଲା ତାକୁ ମଧ୍ୟ ଥରେ ଦୁଇଥର ନେଲେ। ତା ସହିତ ଡାଲି ବହୁତ ଭଲ ଲାଗିଥିଲା, କୋଳଥ ଡାଲି, ଯେଉଁ କୋଳଥ ଡାଲି ଯେଉଁଟା ଦେହ ପାଇଁ ସବୁଠୁ ବହୁତ ଭଲ ଥାଏ।
ତାକୁ ମଧ୍ୟ 2-3 ଥର ମାଗିକି ନେଇଥିଲେ। କାରଣ ଯେଉଁ ରହିଥିଲା ପ୍ରିପାରେସନ୍ଟା ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ କରିଥିଲେ। କାରଣ ଯେଉଁ ରହିଥିଲା ସକାଳ 6ଟାରୁ ପରିବାର ଲୋକ, ସାହି ପଡ଼ିଶା, ଏମିତିକି କିଛି ପଡ଼ିଶା ମହିଳା ମଧ୍ୟ ଆସିଥିଲେ, ଅନ୍ତର୍ଯ୍ୟାମୀଙ୍କ ପରିବାର ସହିତ ମିଶି ସହଯୋଗ କରି ରୋଷେଇ କରିଥିଲେ। ଆଉ ତାକୁ ମୁଖ୍ୟମନ୍ତ୍ରୀ ଖାଇକି ଯାଇଥିଲେ, ଆଉ ଖାଇସାରିକି ଆଉ ସ୍ୱାଦ ବହୁତ ଭଲ ହେଇଛି ମଧ୍ୟ ପ୍ରଶଂସା କରିଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।